ଧଡ଼ି ଉଡ଼ିଗଲାଣି ଦେଖୁନ।
ତମର ଧଡ଼ି ଉଠିଗଲେ କଣ ହବ? 2 ମାସ କଣ ହେଇଛି?
ଦେଖୁନୁ।
କରୁଥା ତୁ, ମୁଁ ଯାଇପାରିବିନି।
ବାଥରୁମ୍ ଯା।
ନଖ ଯଦି ଥିବ, ନେଲପଲିସ ଯଦି ନ ଲଗଉଛୁ, ନଖ ଗୁଡ଼ା ଭାଙ୍ଗି ଯାଉଛି ଶୀଘ୍ର ଶୀଘ୍ର ନା?
ମୋର କାଲି ଭାଙ୍ଗିଗଲା ନା, ଏପଟେ ସାଇଡରୁ ଛାଡି ଯାଇଥିଲା ନା। ଏଠି ଦେଖୁନ, ଭାଙ୍ଗିଗଲା। ରାତିର ଭାତ ଖାଉଥିଲୁ କାଲି।
ହଁ ବା, ଏଇ ମୋର ବା କଟମଟ ହେଲାଣି ଯେ ତାକୁ ଆଜି ନେଲପାଲିସ ଲଗେଇ ଦଉଛି। ନେଲପାଲିସ ଯେପର୍ଯ୍ୟନ୍ତ ଥିବ କିଛି ହବନି ନଖ ଗୁଡାକ।
କିଛି ହଉନି ଲୋ। ଦେଖୁନ ମୋର, ଦେଖ ମୋର ଗୋଟେ କି ଷ୍ଟାଇଲ ଦେଖ, ଏଇ ଦିଟା ଆଙ୍ଗୁଠିର ନାହିଁ।
ମୋର ତ ଏମିତି ହୁଏ। ମୁଁ କିନ୍ତୁ ଗୋଟେ ହେଲେ ମତେ ଭଲ ଲାଗିବନି, ମୁଁ କାଟି ଛିଡେଇ ଦିଏ।
ମୁଁ କାଟିମି ଆଜି, କାଲି ଗୁରୁବାର ଥିଲା, କାଟି ନଥିଲି।
ମୋ ଦାନ୍ତ ତ ଖାଲି ଶୁଳେଇ ହବ ଆଉ, ମୁଁ ଦାନ୍ତରେ ଏକାଥରେ ସାଇଜ କରିଦେବି ଆଉ।
ନା, ଏବେ ଛିଣ୍ଡଉଥିଲି, ସେଟା ହେଲାନି କାହିଁ।
ସକାଳେ ଏଇଟା ଦେଖୁନ, ଏମିତି ସରୁ ହେଇଯାଇଛି।
ମତେ ଏମିତି ନେଲପଲିସ ଭଲ ଲାଗେ।
ଏଇଟା ମାନି କିଣିଥିଲା, ମୁଁ ଟେକି ଧରି ପଳେଇଲି। କହୁଛି ସବୁ, କହୁଛି ସବୁ ନେଇଯା।
ଟେକି ପାଇଲେ ତାକୁ।
ତାର ସବୁ ଧରିକି ପଳେଇଲି।
କାର ଗୋଟେ ବେଲା ଥୋଇଛି ବିଷ୍ଣୁ, ଦେଖୁନା, ମୁଁ ଆଉଛି ଗୋଟା ନମ୍ବି ଦଉଛି।
ଆଉଥରେ ପୁଣି ନିଦ ଲାଗିଲାଣି। ସୁବିଧା ଶୁଣୁ।
ତୁ 22 ତାରିଖ ଦିନ ଆଇବ୍ରୋ ସେଭ୍ କରିବାକୁ ନା 23 ତାରିଖ?
ତ I ତ କେତେଥର କହିବି ନା, ମୁଁ କିଛି କରିବିନି ନା।
ମୋର ରାଗ ହେଇଗଲାଣି।
ହଉ ତାହେଲେ।
ପଚାରିବ କେତେ ଟଙ୍କାର ପାର୍ସଲ କହିବ, ତୁ କହିବୁ ଭାଇ ମୁଁ ଘରେ ନାହିଁ। ଆଉ ସେ କହିବ ତମ ଘରେ ଆଉ କୋଉଠି ଅଛି କହୁନ ଦେଇଦେବ। ନା ନା, ଆମ ଘରେ କେହି ନାହାନ୍ତି, ଆମେ ପଳେଇ ଆସିଛୁ ସବୁ, ଆଉ ଆପଣ ଟିକେ ଆସିବେ।
ମୁଁ ଏଇ ତାରିଖରେ ଯିବି।
ଲେଟ୍ ହେଇଗଲା ତ ସେଥିପାଇଁ ପଳେଇ ଆସିଲୁଣି, ଆଉ ଆପଣ ସେଟା
ବୁଝିଛି ଯେ ଏବେ ଯିବ। ଆର୍ଟସଟା ଡ୍ୟାନ୍ସଟା ଏବେ କରିଦେବି। ସ୍କୁଲ ତ ଛୁଟି ରହିଲା ନାହିଁ ନା, 2-3 ମାସ ଏଇ ଭିତରେ ଶିଖେ। ଦିଟା ଯାକ ଛାଡ଼ିଦେବି, ଦିଟା ଯାକ ଛାଡ଼ି ସ୍କୁଲକୁ ସ୍କୁଲ କର, ତାପରେ କଲେଜ ପରେ ସେ ବଡ଼ ବଡ଼ କାମ କରିବ। ପଇସା ଖର୍ଚ୍ଚ କରିବାକୁ ସେ କରିବ ଆଉ। ପଇସା ଖର୍ଚ୍ଚ ହେଲା ବେଳକୁ ଇଆଡ଼େ କଣ କି ସବୁ କରରେ ସୁଝି ଲାଗୁ ତା ପଇସା ପଇସା। ଦିଟା LIC ତା ବାପାର ମୋର, ବାପାର ମୋର ଦିଟା ଯାକ ଯାଉଥିବ ସେତିକି ତାର ଆଉ। ଯାହା ଦିଟା LIC ଆମର 13-14 ଲକ୍ଷ ଟଙ୍କା, 10-12 ହଜାର ଲେଖା।
ମେଘ ହେଲାଣି କାହିଁରେ କଣ, ବୋପା ମା।
ବାବୁନା ଚାର୍ଜର କୋଉଠି ଅଛି? ଏଇ ନେଇକି ଯା, ନେ ନେ ନେ, ତାହେଲେ ମତେ ନେଇକି ଯା। ପୁଷ୍ପରାନୀକି କହିବୁ, ମାମାକୁ କହିବୁ।
ପବନ ହେଲା ବେଳେ ଧୁପ୍।
ଏଇପଟୁ କେତେ ଜୋରେ ମେଘ ପଇଲା ଲୋ, ଏଇଠି ଲୋ।
ଇଏ ଭାଇରେ, ଇଏ ଅନେଇକି
ପିଲା ଏଠି କୁଆଡ଼େ ଯାଆନା, ପିଲା ଏଠି କୁଆଡ଼େ ଯାଆନା,
ପୁରା ଅନ୍ଧାର। ଏ ମା, ଶୀତ ମାମୁଁ ଉଠିକି ପଳେଇଲେଣି ଆମ୍ବ ଗୋଟେ ବୋଲି। ସେ ଶୋଇଥିଲେ, ନିଦରୁ ଉଠିକି ପଳେଇଲେଣି। ପୁରା ଅନ୍ଧାର କରିକି ଆସିଲାଣି ବୋପା ମା। ଭଲ। ଏଇ ଫଟୋ ଉଠେଇଲେ ବଢିଆ ଦେଖାଯିବ। କେତେ ଜୋରେ ମେଘ।
ମେଘ ଏମିତି ଅଛି, ମୁଁ କହୁଛି ଆମର ଯୋଉ ଡୋର ସ୍କ୍ରିନ୍ କିଏ ପକେଇ ଦେଇଛି। ମୁଁ କହୁଛି କଣ କିଲୋ, ଏମିତି କି ଡୋର?
ଆକୁ ଦିଅ ମତେ, ତମେ ଅଦା ରସୁଣ ଖାଲି ଗ୍ରାଇଣ୍ଡର କରି ଥୋଇଦିଅ, ଯାହା ହେଲେ ଗୋଟେ କରିବା। ଲାଇନ୍ କଟିଯିବ ବୋଲି ମୁଁ ପାଣି ଫାଣି ବୋତଲ ଭର୍ତ୍ତି କରିକି ନେଇକି ଥୋଇ ଦେଇଛି। ବାସନଟା ଆଜି ଟିକେ ଧୋଇବି ଯେ ଏମାନେ ବାଥରୁମରେ ଭର୍ତ୍ତି ହେଇକି ଅଛନ୍ତି। ଆହୁରି ପୁରା ଅନ୍ଧାର କରିକି ପୁରା ଅନ୍ଧାର ହେଇଯାଇଥିଲା ଏଇତକ।
ହଁ ପରା, ମୁଁ ନାଇଁ, ଆମର ସେପଟେ ମୁଁ ଲାଇଟ୍ ଦେଇଥିଲି ନା।
ଗୁଗୁନୁ ଦେଖିଲୁ, ବୁଝ ଦେଖିଲୁ ଦେଖିଲୁ। ବୋପା ମା, କେଡ଼େ ବଡ଼ ବର୍ଷା ହେଇଛି ଲୋ। ବୋପା ମା।
ମାଇ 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 ମା, ପଇଲା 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 ପଇଲା, ଆମ୍ବ ପଇଲା। ଆମ ଉପରେ ପଡ଼ିବନି। ଦେଖନ୍ତୁ ସାଙ୍ଗମାନେ, କେତେ ଜୋରେ ମେଘ ପୁରା ଅନ୍ଧାର କରିକି ଆସିଲାଣି। ବର୍ଷା ପକେଇଲାଣି। ଏମିତି ଘର ଦ୍ୱାର ସବୁ ଅନ୍ଧାର ଦେଖାଯାଉଛି, ପୁରା ବେଳ ବୁଡ଼ିଲା ଭଳିଆ ଦେଖାଯାଉଛି, ପୁରା ଅନ୍ଧାର। ତ ଏମିତି ଘଡ଼ଘଡ଼ି ମାରୁଛି କି ଜୋରେ। ରୋଷେଇବାସ କ'ଣ କରିବା, କ'ଣ କରିବା ରୋଷେଇ? ତ ବାହାରେ ପ୍ରବଳ ଜୋରେ ବର୍ଷା। ତ ଦେଖନ୍ତୁ, ଯାଇଥିଲି ବାହାରକୁ, ଓଦା ହେଇଗଲି, ଦେଖିପାରୁଥିବେ। ତ ପ୍ରବଳ ଜୋରେ ମେଘ ଘଡ଼ଘଡ଼ି ହେଇକି ପ୍ରବଳ ଜୋରେ ବର୍ଷା ହେଲାଣି। ତ ଆମେ ବି ରୋଷେଇବାସ ଏପର୍ଯ୍ୟନ୍ତ କରିନୁ କିଛି। ଗ୍ୟାସ୍ ସରିଯାଇଛି, ଚୁଲିରେ ରୋଷେଇ କରୁଥିଲୁ, ହେଲେ ବର୍ଷା ପକେଇଲାଣି, ଆଉ ଚୁଲିରେ ରୋଷେଇ କରିହେବନି। କ'ଣ କରିବୁ କିଛି ବୁଦ୍ଧି ଦେଖାଯାଉନି। ତ ପୁଣି ସବୁ ପରିବା ପତ୍ର ଅଛି, ହେଲେ କ'ଣ ରୋଷେଇ କରିବି ସେଇଟା ବି ଜାଣିପାରୁନି। ତ ଭାବୁଛି ସୋୟାବିନ୍ ଆଳୁ ତରକାରୀ କରିଦେବି ବୋଲି। ମସଲା ଅଲରେଡ଼ି ବାଟିକି ରଖିଦେଇଛି। ତ ସେଇଠି ସେ ସୋୟାବିନ୍ ଧରିକି ଆସିଲେଣି, ଏବେ ରାନ୍ଧିବା। କେଉଁଥିରେ ରାନ୍ଧିବୁ, କେଉଁଥିରେ? ସୋୟାବିନ୍ ନେଇକି ପଳେଇ ଆସିଲେ, ତାକୁ ଏବେ ବତୁରେଇ ଦେବା ଚାଲ, ତାପରେ ତରକାରୀ କରିବା। ବୋଉ ସବୁଆଡ଼େ ଅନ୍ଧାର। ଏ ମା, ପାଣି ପଡ଼ିଲାଣି ଏଠି। ଦେଖିଲ କେତେ ଅନ୍ଧାର। ଏମିତି।
ସମସ୍ତେ
ଏଇଠି ଖାଲି ବାଲ୍ଟିଟା ଆଣିଲ, ଏଇଠି ପକେଇଦେବା। ଏଇ ଗଲା ଦେଖୁଛ?
ଟ୍ରଚ ଧର, ମୁଁ
ଏଇ ବାଲ୍ଟିଟା ଆଣିଲ, ତୋର ପାଣି ନାହିଁ। ଏଇଠି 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 ବାଟ ମୋର ବର୍ଷା ପକଉଛି। ବାଳ ତରକାରୀ ପତ୍ର କରିବାକୁ କଣ କରିବି ଜାଣିପାରୁନି। ଏଇଠି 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 ମୋ ରୁମ୍ ଆଗରେ ପଡୁଛି, ମୁଁ ବାଲ୍ଟି ଧୋଇଛି। ବାଳ କୁଆଡ଼େ?
ପୁଅକୁ ରଖିଦବ, ଛାଡ଼ିବନି।
ତ ସାଙ୍ଗମାନେ, ଲାଇନ୍ କଟିଗଲା, ଆଉ ଭିଡ଼ିଓ କରିହେବନି। ଏଇଟା ଚାର୍ଜିଂ ବଲ୍ଟା ଲାଗିଛି।
କଣ କରିବା ତରକାରୀ?